ନା, ସକାଳ ହେଇଗଲାଣି। ମୁଁ ଖାଇବାକୁ ଆଣିବାକୁ ଯାଉଛି। ତୁ ଘର ଛାଡ଼ି ବାହାରକୁ ଯିବୁନି। ତୁ ତ ଜାଣିଛୁ, ଘରେ କେହି ନଥିଲେ କାଉ ଆଉ ତାର ସ୍ତ୍ରୀ ଚଢ଼େଇମାନଙ୍କ ଘରୁ ଖାଇବା ଚୋରି କରନ୍ତି। ତୁ ଘର ଉପରେ ନଜର ରଖିଥିବୁ। ମୁଁ ଶୀଘ୍ର ଫେରି ଆସିବି।
ତମେ ସେସବୁ ଚିନ୍ତା ନ କରି ବାହାରକୁ ଯାଅ। ମୁଁ ସେ କାଉମାନଙ୍କର କଥା ଭଲ ଭାବରେ ଜାଣିଛି। ମୁଁ ଘର ଛାଡ଼ି କୁଆଡ଼େ ବି ଯିବିନି। ଏମିତି କହି ହରି ଚଢ଼େଇ ଖାଇବା ଖୋଜିବା ପାଇଁ ଚାଲିଗଲା। ସେ ଗୋଟେ ଜମିରୁ କିଛି ଖାଇବା ଯୋଗାଡ଼ କଲା।
ଆରେ, ଆଜି ତ ଖାଇବାର ବହୁତ ଶୀଘ୍ର ମିଳିଗଲା। ଏବେ ମୁଁ ଏସବୁ ନେଇ ଘରକୁ ଯାଏ।
ଏମିତି କହି ହରି ଚଢ଼େଇ ତା ଘରକୁ ଯିବା ସମୟରେ ଆଉ ଏକ ଚଢ଼େଇ ସେଠାକୁ ଆସିଲା। ସେ ହରି ଚଢ଼େଇକୁ ଦେଖି ମନରେ ଚିନ୍ତା କଲା, ଏ ବାପା ଲୋ, ଏ ଚଢ଼େଇ ଦେଖିବାକୁ ତ କେତେ ସୁନ୍ଦର! ମୁଁ ୟାକୁ ହିଁ ବାହା ହେବି।
ଆରେ ଚଢ଼େଇ, କିଏ ତୁମେ? ତୁମ ନାମ କ'ଣ?